ସରକାରଙ୍କ ଆକ୍ସନ, ଲୋକଙ୍କ ରିଆକ୍ସନ।
ପ୍ରଶାସନ ଖାଲି ପବନରେ ଭାସୁଛି, ପବନରେ ଭାସୁଛି ପ୍ରଶାସନ।
କୁଆଡ଼େ ଗଲା ଏଆଇ କ୍ୟାମେରା?
ଦେଖିବେ, ଏଇ କ୍ୟାମେରାରେ ଆମେ ଜୁମ୍ ଇନ୍ କରିକି ଚାଲି ଯାଇପାରିବୁ। ଏଗୁଡ଼ା ସବୁ 360 ଡିଗ୍ରୀ କ୍ୟାମେରା।
କାହିଁକି ହେଲା ଦଳାଚକଟା? ଦାୟିତ୍ୱରେ ଥିବା ବାବୁ ଗଲେ କୁଆଡ଼େ? ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ଓ ଅବ୍ୟବସ୍ଥାକୁ ନେଇ ଏବେ ଉଠୁଛି ପଡୁଛି ସାରା ଓଡ଼ିଶା। ଟ୍ରାଫିକ୍ ନିୟନ୍ତ୍ରଣ, ମହାପ୍ରଭୁଙ୍କ ସଠିକ୍ ସମୟରେ ନୀତିକାନ୍ତି ଏବଂ ଭକ୍ତଙ୍କ ସୁରକ୍ଷାକୁ ନେଇ ସମସ୍ତଙ୍କ ମନରେ ଗୁଡ଼ାଇ ହେଉଛି ଅନେକ ପ୍ରଶ୍ନ। ସେପଟେ ଶରଧାବାଲିରେ ଜୀବନ ଯିବା ପରେ ଏବେ ଚାଲିଛି କାରଣ ଖୋଜା। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଉନ୍ନୟନ କମିଶନର ଅନୁର ଗର୍ଗ ପ୍ରଶାସନିକ ତଦନ୍ତ ଭାର ନେଇଛନ୍ତି। ହେଲେ କାହାର ଏଠି ଭୁଲ, କିଏ ଥିଲେ ଦାୟିତ୍ୱରେ ବୋଲି ଭାଳେଣି ପଡ଼ିଛି। କିନ୍ତୁ ପୋଲିସ ପ୍ରଶାସନ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଶୁଣନ୍ତୁ ଏ ସମ୍ପର୍କରେ କିଛି ଭକ୍ତ, ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କ'ଣ କହୁଛନ୍ତି।
ସରକାର ଅନୁଭବ କରିଛନ୍ତି କୋଉଠି ନା କୋଉଠି ଗୋଟେ ପ୍ରଶାସନିକ ସ୍ତରରେ ଭୁଲ ଭଟକା ରହିଛି, ନୋ ଡାଉଟ୍ ଏଥିରେ। ନହେଲେ ଆକ୍ସନ କାହିଁ ହେଇଥାନ୍ତା, କାହିଁ ବଦଳିଥାନ୍ତେ? ବଦଳିବାର କିଛି କାହାକୁ ଆବଶ୍ୟକ ନଥିଲା। କାହିଁକିନା ଆମେ ଏତେ ସିଷ୍ଟମ କରିକିରି ଏଆଇ ସିଷ୍ଟମ କରୁଛେ, ଇଏ କରୁଛେ। ଆଉ ଗୋଟେ ଜିନିଷ ଆଜ୍ଞା ମୁଁ ଏବେ ବି କହିବାକୁ ଚାହୁଁଛି, ବି ଟିମ୍ର ଅଧିକାରୀମାନଙ୍କୁ ସସ୍ପେଣ୍ଡ କରିବେ କି? ସସାହସର ସସ୍ପେଣ୍ଡ କରନ୍ତୁ ଆଗ, ତାପରେ ଇନକ୍ୱାରି କରିବେ। କାହିଁ ଇନକ୍ୱାରି ହେଲା? କ'ଣ ପାଇଁ ସେମାନେ ଇଏ କଲେନି, ସହଯୋଗ କଲେନି?
ମଧ୍ୟ ଆମେ ରାସ୍ତାଘାଟ ପାଇଲୁନି। ଜଗନ୍ନାଥଙ୍କର ରଥପଟେ ଆସି ମୋର ସେ ଭଦ୍ରଲୋକଙ୍କୁ ଆଣିବା ଭିତରେ ସେତେବେଳେ ମଧ୍ୟ ଅଣନିଶ୍ୱାସୀ ମୁଁ ହେଇଛି ନିଜେ। ଏଠି ଅବ୍ୟବସ୍ଥା। ଏବଂ ଆଉ ଗୋଟିଏ କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆଗରେ ଯେଉଁ ବ୍ୟାରିକେଡ଼ ଭିତର ପାଇଁ ହେଇଛି ସେ ଅଲଗା କଥା, କିନ୍ତୁ ବାହାର ପଟେ ଆଉ ଗୋଟେ ଲଗାଯାଇଛି, ସେଇଟା ବି କେଉଁ ବର୍ଷ ନଥାଏ।
ଯୋଉ ମାଟିଆପଡ଼ା ରାସ୍ତା ଏତେ ସଂକୁଚିତ ହେଇଯାଇଛି ବୋଲି କହୁଛନ୍ତି।
ହଁ, ନିଶ୍ଚିତ, କାରଣ ଆପଣ ନିଜେ ଦେଖିଥିବେ କୌଣସି ଏଥର ଜଗନ୍ନାଥଙ୍କ ରଥ ଠାରୁ ଦେବୀ ସୁଭଦ୍ରାଙ୍କ ରଥ ପର୍ଯ୍ୟନ୍ତ କାଲି ରାତ୍ରରେ ଗୋଟେ ଅଧା ବ୍ୟାରିକେଡ଼ ଲାଗିକି ଥିଲା।
ଭାରି କଷ୍ଟ ହେଉଛି, କିନ୍ତୁ ବଡ଼ ସୁଖର କଥା ଯେ ସେମାନେ ଏଭଳିଆ ଅବ୍ୟବସ୍ଥା ହେଲେ ଯଦି ଗୋଟେ ପଟେ ଆସି ଗୋଟେ ପଟେ ଯାଇଥାନ୍ତେ ତାହେଲେ ଏଭଳିଆ ଅବସ୍ଥା ହେଇନଥାନ୍ତା। କିନ୍ତୁ ୟାକୁ ଅନ୍ନେସେସରି ଭିଡ଼ କରିଦେଇଛନ୍ତି, ଷ୍ଟାମ୍ପେଡ଼ ହେଇଯାଇଛି। କିଛି ଲୋକ ଆଗରେ ଷ୍ଟକ୍ ହେଇଗଲେ, ତାପରେ ପଶିଗଲେ ସମସ୍ତେ। ଆଉ ସେଇଟା
ଯଦି ପୋଲିସ କଣ୍ଟ୍ରୋଲ କରିଥାନ୍ତା, ସେ ସ୍ଥାନରେ ଉପସ୍ଥିତ ରହିଥାନ୍ତା, ତାହେଲେ ସେ ସ୍ଥିତି ଉପୁଜିଥାନ୍ତା?
ନା ନା, କଦାପି ନୁହଁ, କଦାପି ନୁହଁ। ଯଦି ପୋଲିସ ବାଲା ଠିକରେ ରଖିଥାନ୍ତେ ତାହେଲେ କିଛି କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା।
ପବନରେ ଭାସୁଥିଲା ପ୍ରଶାସନ, ଏଆଇ କ୍ୟାମେରା କୁଆଡ଼େ ଜଗିଥିଲା ଶ୍ରୀକ୍ଷେତ୍ର, ଟିକନିକ୍ ଦେଖୁଥିଲେ ଡିଜି। ହେଲେ ରାତି ପାହିବା ଆଗରୁ ସବୁ ପ୍ଲାନ୍ ଫସର ଫାଟିଗଲା। ରବିବାର ଦିନ ଭୋରୁ ଭୋରୁ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶରଧାବାଲିରେ ଲାଗିଥିଲା ଭକ୍ତଙ୍କ ଗହଳି। ମାତ୍ର କିଛି ସମୟ ମଧ୍ୟରେ ଭିଡ଼ ଏତେ ବଢ଼ିଯାଇଥିଲା ଯେ ଦଳା ଚକଟାରେ ତିନି ତିନି ଜଣ ଭକ୍ତଙ୍କ ଜୀବନ ଚାଲିଗଲା, ଯାହାକୁ ନେଇ ପୋଲିସ ପ୍ରଶାସନ ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି।
ଜାଗା ଛାଡ଼ିକି ବ୍ୟାରିକେଡ଼ ଲଗେଇଛନ୍ତି, ଚାରମାର ଭିତରେ ରହିଥାନ୍ତା। ଯଦି ବି ଯେତେବେଳେ ଚାରମାର ତମେ ଆଇଲ, ଲୋକଙ୍କୁ କାହିଁକି ଖାଲି କରାଗଲା ନାହିଁ? ଚାରମାରକୁ ଗାଡ଼ିକି କାହିଁକି ଅଟକାଗଲା ନାହିଁ? କେଉଁଭଳି ଭାବରେ 50 ବର୍ଷ ଭିତରେ ଆମେ ଏଭଳି ଘଟଣା ଦେଖିନଥିଲୁ। ନିଶ୍ଚିତ ଭାବରେ ସାଧାରଣ ସେଇ। ତାପରେ ଆଉ ଗୋଟିଏ ଜିନିଷ, ସୁନାବେଶରେ ଆମର ଯେଉଁଭଳି ଭାବରେ ବ୍ୟବସ୍ଥା, ଚାରିପଟ ରଥ ବୁଲିକିରି ଗଲା, ଲୋକ ଗୋଟିଏ ଲାଇନ୍ ଛଅ ବୁଲିକିରି ଆରାମରେ ହୁଅନ୍ତା। ତେଣୁକି ବର୍ତ୍ତମାନ ଏଠି ଦେଖନ୍ତୁ ବହୁତ ଲୋକ ଏଠି ଛିଡ଼ା ହେଇଛନ୍ତି, ସେମାନଙ୍କୁ ଖାଲି କରିବାର ବ୍ୟବସ୍ଥା ହେବା ଦରକାର।
କି ସମସ୍ତେ ସବୁ ବର୍ଷ ଆସୁନାହାନ୍ତି। ଆଜି ଯେଉଁମାନେ ସବୁ ଗଲେ, ଚାଲିଗଲେ, ତାଙ୍କର ଜୀବନ ଚାଲିଗଲା। ପ୍ରଶାସନ ଏଠି କଡ଼ନ କରି ରଖିଲାନି କ'ଣ ପାଇଁ? ତା ଯେଉଁ ଜାଗାରେ ଯେଉଁ ରଥଙ୍କର କାର୍ଯ୍ୟ ଶୈଳୀ ଯାହା ହେବ ତାକୁ ସେମାନେ କଡ଼ନ କରି ରଖୁନାହାନ୍ତି କାହିଁକି? ଲୋକ ଜାଣିବେ କେମିତି? ଆମେ ତ ପ୍ରଥମରୁ ତ ଲୋକଙ୍କୁ ସୁବିଧା ଦେଲେ, ସଦାବେଳେ ଲୋକ ଆସିବେ, ସେଇଠି ବସିବେ, ସେଇଠି ଖାଇବେ, ସେଇଠି ଶୋଇବେ, ଲୋକ ସେ ଅନୁସାରେ କଲେ। ତେଣୁ ଆମେ ଲୋକଙ୍କୁ ତ ସେ ସୁବିଧା ଦେଇଛେ। ଆଜି ଆମେ ଲୋକଙ୍କୁ ଦୋଷ ଦେଇକି ଲାଭ କ'ଣ? ସବୁ ଦୋଷ ହେଲା ସେ ପ୍ରଶାସନ।
ଚଳିତ ରଥଯାତ୍ରାରେ ସାଂଘାତିକ ହୋଇଛି ଟ୍ରାଫିକ୍ ଅବ୍ୟବସ୍ଥା। କ'ଣ କରୁଥିଲେ ଦାୟିତ୍ୱରେ ଥିବା ଅଧିକାରୀ? ଏଆଇ ଉପରେ ଭରସା କରି ହନ୍ତସନ୍ତ ହେଉଛି ପ୍ରଶାସନ। ଭୁବନେଶ୍ୱରରେ ମଧ୍ୟ ସେଦିନ ଅହେତୁକ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ପରେ ଶରଧାବାଲିରେ ଭକ୍ତଙ୍କ ଜୀବନ ଯିବା ପରେ ଏହି ପ୍ରସଙ୍ଗ ସାରା ଓଡ଼ିଶାରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।